ପ୍ରଥମତଃ ମୁଁ ଆପଣଙ୍କୁ ସେଇ ଗୋଟାଏ ଜିନିଷ ପ୍ରଥମେ ମନା କରିବି ଯେ ରାତି 1 ଯେଉଁ ଭାଇମାନେ ବି କହୁଛନ୍ତି, ଭାଇମାନେ ଦୟାକରି କୁହନ୍ତୁନି, କାରଣ that is a false allegation. ରାତି 1 ବିଲକୁଲ ବି ନୁହେଁ। ତାଙ୍କର ରେକର୍ଡ଼ିଂ ପାଖାପାଖି ଦେଖ 9:30 ବେଳେ ସେ ଆସିଲେ। ପ୍ରଥମତଃ ସିଏ ଗୀତ ଗାଇନଥିଲେ, କମ୍ଫର୍ଟେବଲ୍ ନଥିଲେ। ତାଙ୍କୁ ପଚାରିଲି ଯେ ତୁମେ କ'ଣ ଗାଇପାରିବ? ତାପରେ ଅଧଘଣ୍ଟେ ଗଲା ପରେ, ଘଣ୍ଟେ ଗଲା ପରେ ସେ କହିଲେ ହଁ, ମୁଁ ଗାଇଦେବି, କାରଣ ମିନିମମ୍ 3-4 ଲାଇନ୍ ତାଙ୍କର ଥିଲା ମ୍ୟାକ୍ସିମମ୍। ସୋ ମୁଁ କହିଲି ଠିକ୍ ଅଛି, ତୁମେ ଗାଅ। ଗାଇସାରିଲା ପରେ ଆମର ପାଖାପାଖି 11:30 ବେଳକୁ ଆମର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ତ ଆପଣ ଜାଣିଥିବେ ଆମର ସୁଟିଂ ଥାଏ, ଯେହେତୁ 10-15 ମିନିଟ୍ର କାମ ଥାଏ, ଆମେ ସାରିକି ତାପରେ ବାହାରି ଆସିଲୁ। ଆଉ ରାତି 1 ଯେଉଁ କହୁଛନ୍ତି ଆପଣ, ସେତେବେଳେ ଆମେ ଯେଉଁଠି ଆମର ମୋର ମିସେସ୍ଙ୍କର ଯେଉଁଠି ତାଙ୍କର ନିଜ ଘର ଅଛି ବାଳଘାଟରେ, ଆମେ ତାଙ୍କୁ ସେଠି ନେଇଗଲୁ। ମୁଁ କହିଲି ଝିଅ ପିଲାଟି, ତାଙ୍କର ଛୋଟ ଛୁଆଟେ ଅଛି, ବାହାରେ ଗୋଟେ ରଖିବାଟା ଉଚିତ ହେବନି। ଆମେ ଗୋଟେ ଦାୟିତ୍ୱବାନ ଗୋଟେ ମଣିଷ ହିସାବରେ, ଗୋଟେ କଳାକାର ହିସାବରେ ଆମେ ତାଙ୍କୁ ନେଇକି ଗଲୁ ଏବଂ ଆମ ଘରେ ତାଙ୍କୁ ଏଷ୍ଟାବ୍ଲିଶ୍ କଲୁ।
ସସ୍ମିତାକୁ ନେଇ ଏବେ ବିବାଦ ଉଠିଛି। ପ୍ରଡ୍ୟୁସର ଭିତରେ ମାନେ ଝିଙ୍କା ଝିଙ୍କି ଚାଲିଛି, କିଏ ନେବ ସସ୍ମିତାକୁ ଗୀତ ଗାଇବ, କିଏ କହୁଛି ସସ୍ମିତାକୁ ନେଇକିରି ଆମେ ହିଁ କେବଳ ଗୀତ କରିବୁ, ଆଉ କାହା ପାଖକୁ ଦେବୁନୁ। ଏଇ ଭିତରେ ଆମ ସହିତ କାଲି ଯାହା ପାଖରେ ଯାଇକି ସସ୍ମିତା ଗୀତ ଗାଇଥିଲେ, ଆମ ସହିତ ସେ ଭାଇ ଜଣକ ଅଛନ୍ତି, ସରୋଜ ଜେନା, ସିଙ୍ଗର ଜଣେ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମୁଁ ଯେମିତି କହିଲି କି କାଲି ଆପଣଙ୍କ ପାଖକୁ ସସ୍ମିତା ଯାଇଥିଲେ, ଗୀତ ଗାଇଥିଲେ, ରାତି 1ରେ କ'ଣ ପାଇଁ ଗୀତ ଗାଇଥିଲେ?
ପ୍ରଥମତଃ କହିବି ଆଜ୍ଞା, ରାତି 1 ନୁହେଁ, 9ଟାରୁ 9:30 ଭିତରେ ଷ୍ଟୁଡ଼ିଓରେ ପହଞ୍ଚିଥିଲେ। ଆଉ ବାକି ରହିଲା କଥା ଯେ କାଲି ତୁମ ଗୀତ ବୋଲିବା କଥା, ସସ୍ମିତା ଜେନା ଯେଉଁ ଦିନଠୁ ଭାଇରାଲ୍ ହେଲେ, ମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ତାପରେ ମୁଁ ପ୍ରତ୍ୟେକ ଦିନ ମନ୍ଦିର ପାଖକୁ ଯାଏ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ହୁଏତ ସୁଭାଷ ବାବୁଙ୍କର ବହୁତ ଭାଗ୍ୟ ଭଲ ଥିଲା ଯେ ସେ ମୋ ଆଗରୁ ତାକୁ ପାଇଯାଇଥିଲେ, କାହିଁକିନା ସେମ୍ ଡେରେ ଯେତେବେଳେ ମୁଁ ଯାଇକି ପହଞ୍ଚେ ତାର 10 ମିନିଟ୍ ପୂର୍ବରୁ ସୁଭାଷ ବାବୁ ତାକୁ ନେଇକି ପଳେଇଥିଲେ ତାଙ୍କ ଗାଡ଼ିରେ, ଏବଂ ତାଙ୍କ ଟେର୍ ମଧ୍ୟ ମୁଁ ପାଇନଥିଲି। ପରେ ଜାଣିବାକୁ ପାଇଲି ଯେ ସୁଭାଷ ବାବୁ ତାଙ୍କୁ ନେଇକି ଡବ୍ କରିଥିଲେ। ହୁଏତ ଯଦି ସେଦିନ ମୁଁ ଆଗୁଆ ପହଞ୍ଚି ଯାଇଥାନ୍ତି, ହୁଏତ ସସ୍ମିତା ଜେନା ପାଇଁ ମୁଁ ବୋଧେ ପ୍ରଥମେ ଗୀତ କରିଥାନ୍ତି।
ଏଠି ଉଠୁଛି କି ପଇସା ଆପଣ 5000 ଟଙ୍କା ହିଁ ଦେଇକିରି ତାଙ୍କୁ ଗୀତ ଗାଇବାକୁ କହୁଥିଲେ ତ?
ଦେଖନ୍ତୁ, ଗୋଟେ ଜିନିଷ କ୍ଲିଅରଲି ମୁଁ କହୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସସ୍ମିତା ଭଉଣୀଙ୍କୁ ଯେଉଁ ଅର୍ଥଟି ଦିଆହେଉଛି ସେଇଟା ସୁଭାଷ ବାବୁ ବି ମୁଁ ଦେଖିଥିଲି ତାଙ୍କ ଭିଡ଼ିଓ, ସେ କହିଛନ୍ତି ତାଙ୍କୁ ଗୀତ ଗାଇବାର ପାରିଶ୍ରମିକ ଆଜ୍ଞା କେହି ଦେଉନାହାନ୍ତି। ପ୍ରଥମ କଥା, to very frankly I'm speaking to all of you, କେହି ତାଙ୍କୁ ଗୀତ ଗାଇବା ପାଇଁ ପଇସା ଦେଉନାହାନ୍ତି। ତାଙ୍କୁ ଆମେ ସମସ୍ତେ ସାହାଯ୍ୟ କରୁଛନ୍ତି, ଯେହେତୁ ତାଙ୍କର financial condition is too poor, ସମସ୍ତେ ଦେଖି ସାରିଲେଣି। ଆଉ ଗୀତ ଗାଇବାର ଯେଉଁ କଳାଟି ତାଙ୍କ ପାଖରେ ଅଛି, ଯେ ସେ ଗୀତଟି ଗାଆନ୍ତି, ଲୋକଙ୍କ ମନକୁ ଛୁଏଁ, ତାହେଲେ ଲୋକ ତାଙ୍କୁ ଆଗଭର ହେଇ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆଉ ଯେଉଁ ଭାଇମାନେ ଗୀତ କରୁଛନ୍ତି, ଆମେ ମଧ୍ୟ କହୁଛୁ ଆଜ୍ଞା, ଯଥାସମ୍ଭବ ଆପଣଙ୍କ ପାଖରେ ଯାହା ସାହାଯ୍ୟ ହେଇପାରୁଛି ଆପଣମାନେ କରନ୍ତୁ, କିନ୍ତୁ ଏଟା ମ୍ୟାଣ୍ଡେଟୋରୀ ନୁହେଁ ଯେ ଆପଣ 5000 ଟଙ୍କା ହିଁ ସାହାଯ୍ୟ କରିବେ। ମୋତେ କୁହନ୍ତୁ, ମୋ ପାଖରେ ପଇସା ଅଛି, ମୁଁ ଆପଣଙ୍କୁ 5000 ଟଙ୍କା ଦେଇଦେବି, ଯାହା ପାଖରେ ଆଜ୍ଞା ନାହିଁ ସେ କ'ଣ ଦେଇପାରିବ? ଯେତେବେଳେ ଗୋଟେ କୌଣସି ରୋଗୀ ବି ପଡ଼ୁଛି, ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ତାଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟର ଅର୍ଥ କ'ଣ 5000 ଟଙ୍କା? ସେଇଟା କସ୍ମିନ କାଳ ନୁହେଁ। ସାହାଯ୍ୟର ଅର୍ଥ ହେଉଛି ଆଜ୍ଞା, ଯିଏ ଯେକୌଣସି ଆକାରରେ ସେ ସାହାଯ୍ୟ କରିପାରିବ, ସିଏ 500 ଟଙ୍କା ହେଉ କି 5000 କି 5 ଲକ୍ଷ ଟଙ୍କା ହେଉ, ତ ସେଇଟା ଗୋଟେ କଥା ନୁହେଁ। ବାକି ରହିଲା ସିଙ୍ଗିଂ କଥା, ତାଙ୍କୁ ଆମେ ଯାହା ବି ପାରିଶ୍ରମିକ ଦେଉଛୁ, ଆମେ ଦେଖିକି ଆମେ ତାଙ୍କୁ ପ୍ରଥମେ କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା କରିସାରି ଆମେ ତାଙ୍କୁ ପାରିଶ୍ରମିକ ଦେଉଛୁ। ଆମେ ବି ଚାହୁଁଛୁ ସେ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କର ଆର୍ଥିକ ସ୍ଥିତି ସୁଧୁରୁ ଏବଂ ସେ ନିଜେ କିଛି କରିକି ଆଗକୁ ବଢ଼ନ୍ତୁ।
କାଲି ଯେତେବେଳେ ଗାଇ ସାରିଥିଲେ, ଆପଣଙ୍କ କହିବା ଅନୁସାରେ 11:30, 11ଟା ହେଇଯାଇଥିଲା, କିନ୍ତୁ ଭଉଣୀଙ୍କ କହିବା ଅନୁସାରେ, ସସ୍ମିତା ଭଉଣୀଙ୍କର, ଗୋଟେ ରାତିରେ ଗୀତ ସରିଲା। ତ କେଉଁଠି ରହିଥିଲେ, ରହିବାର ବ୍ୟବସ୍ଥା କେମିତି କ'ଣ ଥିଲା?
ହଁ, ନାଇଁ, ପ୍ରଥମତଃ ମୁଁ ଆପଣଙ୍କୁ ସେଇ ଗୋଟାଏ ଜିନିଷ ପ୍ରଥମେ ମନା କରିବି ଯେ ରାତି 1 ଯେଉଁ ଭାଇମାନେ ବି କହୁଛନ୍ତି, ଭାଇମାନେ ଦୟାକରି କୁହନ୍ତୁନି, କାରଣ that is a false allegation. ରାତି 1 ବିଲକୁଲ ବି ନୁହେଁ। ତାଙ୍କର ରେକର୍ଡ଼ିଂ ପାଖାପାଖି ଦେଖ 9:30 ବେଳେ ସେ ଆସିଲେ। ପ୍ରଥମତଃ ସିଏ ଗୀତ ଗାଇନଥିଲେ, କମ୍ଫର୍ଟେବଲ୍ ନଥିଲେ। ତାଙ୍କୁ ପଚାରିଲି ଯେ ତୁମେ କ'ଣ ଗାଇପାରିବ? ତାପରେ ଅଧଘଣ୍ଟେ ଗଲା ପରେ, ଘଣ୍ଟେ ଗଲା ପରେ ସେ କହିଲେ ହଁ, ମୁଁ ଗାଇଦେବି, କାରଣ ମିନିମମ୍ 3-4 ଲାଇନ୍ ତାଙ୍କର ଥିଲା ମ୍ୟାକ୍ସିମମ୍। ସୋ ମୁଁ କହିଲି ଠିକ୍ ଅଛି, ତୁମେ ଗାଅ। ଗାଇସାରିଲା ପରେ ଆମର ପାଖାପାଖି 11:30 ବେଳକୁ ଆମର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ତ ଆପଣ ଜାଣିଥିବେ ଆମର ସୁଟିଂ ଥାଏ, ଯେହେତୁ 10-15 ମିନିଟ୍ର କାମ ଥାଏ, ଆମେ ସାରିକି ତାପରେ ବାହାରି ଆସିଲୁ। ଆଉ ରାତି 1 ଯେଉଁ କହୁଛନ୍ତି ଆପଣ, ସେତେବେଳେ ଆମେ ଯେଉଁଠି ଆମର ମୋର ମିସେସ୍ଙ୍କର ଯେଉଁଠି ତାଙ୍କର ନିଜ ଘର ଅଛି ବାଳଘାଟରେ, ଆମେ ତାଙ୍କୁ ସେଠି ନେଇଗଲୁ। ମୁଁ କହିଲି ଝିଅ ପିଲାଟି, ତାଙ୍କର ଛୋଟ ଛୁଆଟେ ଅଛି, ବାହାରେ ଗୋଟେ ରଖିବାଟା ଉଚିତ ହେବନି। ଆମେ ଗୋଟେ ଦାୟିତ୍ୱବାନ ଗୋଟେ ମଣିଷ ହିସାବରେ, ଗୋଟେ କଳାକାର ହିସାବରେ ଆମେ ତାଙ୍କୁ ନେଇକି ଗଲୁ ଏବଂ ଆମ ଘରେ ତାଙ୍କୁ ଏଷ୍ଟାବ୍ଲିଶ୍ କଲୁ। ତାଙ୍କର ଖାଇବା କଥାଟି ବୁଝିଲୁ, ତାଙ୍କୁ ଯାହା ବି ଆମ ତୁମେ ଖାଇଦିଅ, ରେଷ୍ଟ ନିଅ। ରାତି ପାଇଲେ ସକାଳେ ପୁଣି ତାଙ୍କର କ'ଣ ସୁଭାଷ ବାବୁଙ୍କର ରେକର୍ଡ଼ିଂ ଥିଲା, ସେ କହିଥିଲେ। ମୁଁ ଠିକ୍ ଅଛି, ଆମେ ଆସିଲେ ତୁମକୁ ପୁଣି ରାହୁଲ ବାବୁ ଆସିବେ, କାହିଁକିନା ଯିଏ ଜଣଙ୍କ ଦାୟିତ୍ୱରେ ସେ ଅଛନ୍ତି, ଆମେ ତାଙ୍କୁ ଡାକିବୁ, ପୁଣି ତୁମେ ଭଉଣୀ ତୁମେ ତାଙ୍କ ସାଙ୍ଗରେ ପୁଣି ଯାଇକି ତୁମେ ସୁଭାଷ ବାବୁଙ୍କ ପାଖରେ ପହଞ୍ଚିବ, ତୁମେ ତାପରେ ଗାଇବ, ତାପରେ ତୁମେ ଯିବ। ଆଉ
ରାହୁଲ ଭାଇ ହିଁ ଆପଣଙ୍କ ପାଖକୁ ନେଇକି ଆସିଥିଲେ?
ହଁ, କାହିଁକିନା ଦେଖନ୍ତୁ, ଯେତେବେଳେ ମୁଁ ଡିରେକ୍ଟଲି କଣ୍ଟାକ୍ଟ ତାଙ୍କର ନଥିଲି, ଯେତେବେଳେ ରାହୁଲ ବାବୁଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି, ମୁଁ ରାହୁଲ ବାବୁଙ୍କୁ କହିଥିଲି ରାହୁଲ ବାବୁ ତାଙ୍କୁ ନେଇକି ଆସିବେ, ଆପଣଙ୍କ ଦାୟିତ୍ୱରେ ସେ ଆସିବେ, ଆପଣଙ୍କ ଦାୟିତ୍ୱରେ ସେ ପୁଣି ଫେରିଯିବେ।
ସେଇ ରାହୁଲ ଭାଇଙ୍କ ସହିତ ପଇସା ପତ୍ରର ଡିଲିଂ ହେଇଥିଲା?
ନାଇଁ, ମୁଁ ତାଙ୍କୁ କହିଥିଲି ଯେ ଆମର ଗୋଟେ ଡୁଏଟ୍ ଗୀତଟେ ଅଛି, ସେ ଅଳ୍ପ କିଛି ଗାଇବେ। ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାଙ୍କ ପଇସା ରେକର୍ଡ଼ିଂ ସରିଗଲା, ରାତିରେ ତ ଆଉ ତାଙ୍କୁ ଦେଇପାରିଲି ନାହିଁ। ସକାଳେ ତାଙ୍କୁ ପୁଣି ଯେତେବେଳେ ସେ ବାହାରେ ଯିବା ପାଇଁ ତାଙ୍କୁ ପୁଣି ମୁଁ ତାଙ୍କୁ ପଇସା ଦେଇକି ଆସିଲି।
ଏବେ ଭଉଣୀ ଜଣଙ୍କ କଥା ଆଗକୁ ବଢ଼ାଉଛନ୍ତି, ଯେମିତିକି ତାଙ୍କ କହିବା କଥା କି ଆପଣମାନେ ତାଙ୍କୁ ନେଇକି ଗଲେ, ମାନେ ଭଲରେ ତାଙ୍କର ଟ୍ରିଟମେଣ୍ଟ କିଛି ବି କଲେନି, ଖାଇବା ଠାରୁ ଆରମ୍ଭ କରି ବିଭିନ୍ନ କଥାରେ ତାଙ୍କର ସବୁ କଥାରେ ପ୍ରୋବ୍ଲେମ୍ ହେଇଛି। ଆକୁ ନେଇକି କ'ଣ କହିବେ? କ'ଣ ପାଇଁ ଆକୁ ନେଇକି ଏଇ ଯେଉଁ ଯେମିତିକି ସୁଭାଷ ଭାଇଙ୍କ ପାଖରେ ତ ଥିଲେ, ଆପଣ ପୁଣି ନେଇକି ତାଙ୍କୁ ଗୀତ ଗାଇଲେ, ଏଇକୁ ନେଇକି ଆପଣ ନିଜର ନିଜ ଟିଆରପି ନେବା ପାଇଁ ଏସବୁ କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାସ୍ୟାସ୍ପଦ କଥା, କାହିଁକିନା ଯଦି ଆପଣଙ୍କର ଟିଆରପି କଥା ମୋତେ କୁହନ୍ତୁ, ଯେଉଁ ଭାଇ ବର୍ତ୍ତମାନ ଗୀତ କରୁଛନ୍ତି ତାଙ୍କର କ'ଣ ଟିଆରପି ଲୋଭ ନାହିଁ? ଏଇଟା ଆପଣ ସମସ୍ତେ ମାନିବେ ଆଜ୍ଞା, ଯେଉଁମାନେ ବି ଗୀତ କରୁଛନ୍ତି, ମୁଁ ଖାଲି ମୋ କଥା କହୁନି, ଯେତେ ବି ପ୍ରଡ୍ୟୁସର୍ସ ମାନେ ଆସିବେ ଗୀତ କରିବେ, କାହାର ଇଚ୍ଛା ନାହିଁ ମୋତେ କୁହନ୍ତୁ? ଯାହା ଚ୍ୟାନେଲରେ ଗୀତଟି ପଡ଼ିବ, ସମଥିଙ୍ଗ ଭ୍ୟୁଜ୍ ହେବ, ତାଙ୍କର ସବସ୍କ୍ରାଇବର ବଢ଼ିବେ। ସମସ୍ତେ ଆଜ୍ଞା ବେପାର କରୁଛନ୍ତି, ଖାଲି ମୁଁ ଏକୁଟିଆ ନୁହେଁ। ମୁଁ ଏକୁଟିଆ ମୁଁ କହୁନି, ସିଏ ଆମର ସୁଭାଷ ବାବୁ ହୁଅନ୍ତୁ କି ଓଡ଼ିଶାର ଅନ୍ୟ ଯେକୌଣସି ପ୍ରଡ୍ୟୁସର ହୁଅନ୍ତୁ, ତାଙ୍କୁ ନେଇକି ଗୀତ କଲେ ଲୋକ ଦେଖୁଛନ୍ତି ବୋଲି ଆମେ ତାଙ୍କୁ ଡାକିକି ଗୀତ ବୋଲାଉଛୁ, ଏଇଟା ସ୍ୱାଭାବିକ କଥା। ଯେହେତୁ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାଙ୍କ ଚ୍ୟାନେଲଟି କେମିତି ଆଗେଇବ ସିଏ ବି ତାଙ୍କର ଆଉ ଗୋଟେ ପାର୍ଟ। ତ ଏଥିରେ ତ ଭୁଲ କିଛି ନାହିଁ। ଯଦି ମୁଁ ତାଙ୍କୁ ନେଇକି ଗୀତ କଲି, ଆପଣ ବି କରିଛନ୍ତି, ଆଉ ଜଣେ ଭାଇ ବି କରିଛନ୍ତି, ମୁଁ ତ କାଲି ମୋ ଗୀତ ବୋଲେଇଲି, ମୋ ପୂର୍ବରୁ ତ ଆଜ୍ଞା ସେ 15-17ଟା ଗୀତ ଗାଇ ସାରିଛନ୍ତି। ତେଣୁକରି କଥା ଉଠୁଛି ଏଠି ଗୀତ କରିବାଟା ବଡ଼ କଥା ନୁହେଁ, ତାଙ୍କୁ ଗୀତ ବୋଲେଇ ସାରି ସେ କେମିତି ରହିବେ, କେମିତି ଆଗକୁ ବଢ଼ିବେ, କେମିତି ସଙ୍ଗୀତ ଶିକ୍ଷା ଲାଭ କରିବେ। ଆଜ୍ଞା ଏବେ ବି ଆପଣ କ୍ଲିୟରଲି ମୁଁ କହୁଛି, ବିଙ୍ଗ ଏ ପ୍ରଫେସନାଲ୍ ସିଙ୍ଗର କହୁଛି, ସଙ୍ଗୀତ ଶିକ୍ଷା ନ କଲେ ଗୋଟେ ଗାୟକ କି ଗାୟିକା ଆଗକୁ ଷ୍ଟିକ୍ କରିକି ରହିପାରିବ ନାହିଁ। ଆପଣମାନେ ବିଗତ ଦିନରେ ଅନେକ କଳାକାରଙ୍କୁ ଦେଖିଛନ୍ତି। ଓଡ଼ିଶାରେ କ'ଣ ଆଜ୍ଞା ଟ୍ୟାଲେଣ୍ଟ ନାହିଁ ମୋତେ କୁହନ୍ତୁ? ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରିନାହାନ୍ତି। ଯଦି ସେମାନେ ଲୋକଲୋଚନକୁ ଆସିବେ, ସେମାନେ ବହୁତ କିଛି ଭଲ କରିବେ। ତ ଯେମିତି ଜଣେ ଭଉଣୀକୁ ଯଦି ଆମେ ସାହାଯ୍ୟର ହାତ ବଢ଼େଇଛୁ, ଗୋଟେ କଳାକାର ହିସାବରେ ଆମେ ସମସ୍ତେ ଅଣ୍ଟା ଭିଡ଼ିକି ବାହାରିଛୁ, ଏ ଗୋଟେ ଭଉଣୀକୁ ସ୍କୋପ୍ ଦେବା, ତାର ଆର୍ଥିକ ସ୍ଥିତି ସୁଧୁରିବ, ଗୋଟେ ସାମାଜିକ ସ୍ରୋତରେ ସାମିଲ ହେବ, ଏଇଟା ବହୁତ ବଡ଼ ପୁଣ୍ୟର କାମ। ସାଧୁବାଦ ଦେବି ସୁଭାଷ ବାବୁଙ୍କୁ, ଯେଉଁ ଭାଇମାନେ ସନ୍ତୋଷ ଯେଉଁମାନେ ଅଛନ୍ତି, ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସମସ୍ତଙ୍କୁ ସାଧୁବାଦ। କିନ୍ତୁ ୟା ଭିତରେ ଗୋଟେ କଥା ରହିଲା, ଯଦି ଆପଣମାନେ ତା ପାଇଁ ଭଲ ଜିନିଷ ଚିନ୍ତା କରିଛନ୍ତି, ତାକୁ କରିକି ଦେଖାନ୍ତୁ ଏବଂ ତାର ରହିବାର ବ୍ୟବସ୍ଥା ଟିକେ କରିଦିଅନ୍ତୁ ଏବଂ ତାକୁ ମାନେ ବନ୍ଧନ ଭିତରେ ରଖନ୍ତୁ ନାହିଁ, ତାଙ୍କୁ ଛାଡ଼ନ୍ତୁ, ସେ ଅନ୍ୟମାନଙ୍କର ଗୀତ ମଧ୍ୟ ଗାଆନ୍ତୁ। ଆଉ ଗୋଟେ କଥା ରହିଲା, ବାକି ରହିଲା ଆପଣଙ୍କର ଫିନାନ୍ସିଆଲ ପାର୍ଟ। ଫିନାନ୍ସିଆଲ ପାର୍ଟ ଯିଏ ବୁଝୁଛନ୍ତି ସିଏ ମଧ୍ୟ ଆଗକୁ ଆସି କୁହନ୍ତୁ ଯେ ଆଜ୍ଞା ହଁ, ମୁଁ ତାଙ୍କର ଦାୟିତ୍ୱ ନେଇଛି, ତାଙ୍କର ପଇସା ପତ୍ର କଥା ମୁଁ ବୁଝୁଛି। ଯଦି ସେଇଟା ନ ବୁଝୁଛନ୍ତି, ତାହେଲେ ସିଏ କେତେ ଦୂର କ୍ୟାପେବୁଲ୍, ମାନେ ସସ୍ମିତା ଭଉଣୀ ଆମର କେତେ ଦୂର କ୍ୟାପେବୁଲ୍, ସେ ତାଙ୍କର କଥାବାର୍ତ୍ତା କରିପାରିବେ କି ନା ଆଜ୍ଞା ମୁଁ ଏତିକି ପଇସା ନେଉଛି, ସେତିକି ପଇସା ନେଉଛି। ଯଦି ଆଜ୍ଞା ଦେଖନ୍ତୁ, କଳା ପଇସାରେ କେବେ ମାନେ ମିଳେନି କି ପଇସାରେ ବିକ୍ରି ହୁଏନି। କଳା ହେଉଛି ସରସ୍ୱତୀଙ୍କ ଦାନ, ମାଆଙ୍କ ଦାନ। ଯଦି ମାଆଙ୍କର ଆଶୀର୍ବାଦ ଅଛି ଆପଣ ଗୀତ ଗାଇପାରିବେ, ଯଦି ମାଆଙ୍କ ଆଶୀର୍ବାଦ ନାହିଁ ଆପଣ ଆଜ୍ଞା ଆଜି ଗାଇଛନ୍ତି କାଲି ମାର୍କେଟରେ ନଥିବେ। ତେଣୁକରି ମୁଁ ସେତିକି ପ୍ରାର୍ଥନା କରିବି ଯେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କୁ ଟିକେ ସମସ୍ତେ ସ୍କୋପ୍ ଦିଅନ୍ତୁ। ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେତିକି ଆମର କଳାକାର ଭାଇ ଭଉଣୀମାନେ ଅଛନ୍ତି, ପ୍ରଡ୍ୟୁସର ହୁଅନ୍ତୁ, ମ୍ୟୁଜିକ୍ କମ୍ପୋଜର ହୁଅନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ, କିନ୍ତୁ ସଠିକ୍ ବାଟ ଟିକେ ଦେଖାନ୍ତୁ।
ଲିଙ୍ଗରାଜ ମନ୍ଦିର କଥା ଯେତେବେଳେ ଉଠିଥିଲା, ଆମର ଭାଇରାଲ ହେଇଥିଲା ଆମ ଚ୍ୟାନେଲ ମାଧ୍ୟମରେ, ଆପଣ ଯେତେବେଳେ ଦେଖିଥିଲେ, ଲିଙ୍ଗରାଜ ମନ୍ଦିର ପାଖକୁ ବି ଆପଣ ଯାଇକି ଆଣିପାରିଥାନ୍ତେ, କିନ୍ତୁ ପ୍ରଥମେ ସୁଭାଷ ଭାଇ ପହଞ୍ଚି ଯାଇଥିଲେ ବୋଲି ଆପଣ କହିଥିଲେ। ଠିକ୍ ଅଛି, ତାପରେ ଆପଣ ଚାହିଁଥିଲେ ବି ତାଙ୍କ ବାଲେଶ୍ୱର ଘରକୁ ଯାଇପାରିଥାନ୍ତେ, କ'ଣ ପାଇଁ ଯାଇନଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଆଜ୍ଞା ହେଉଛି ସେଇ କଣ୍ଠଶିଳ୍ପୀ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଗୀତଟିଏ ଗାଇଥିଲି। ସେ ଗୀତକୁ ଆପଣମାନେ ବହୁତ ଶ୍ରଦ୍ଧା ଭଲ ପାଇବା ଦେଇଥିଲେ, ଗ୍ରହଣ କରିଥିଲେ। ମୁଁ ବହୁତ ଭଲ ପାଏ ଏବଂ ବହୁତ ସମ୍ମାନ ଦିଏ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମାଆଙ୍କୁ, ମା ବୋଲି ତାଙ୍କୁ ସମ୍ବୋଧନ କରେ। ଆପଣ ଟିକେ ଫ୍ଲାସବ୍ୟାକ୍କୁ ପଳାନ୍ତୁ, ଯେତେବେଳେ ରାଷ୍ଟ୍ରପତି ବାରିପଦା ଆସିଥିଲେ ଆଜ୍ଞା, ଲାଇଟ୍ସ ଅଫ୍ ହୋଇଯାଇଥିଲା, ସେଠି ସେ ସ୍ପିଚ୍ ଦେଉଥିଲେ, କେତେ ନମନୀୟ ଭାବରେ, କେତେ ଭଦ୍ର ଭାବରେ, କେତେ ସହନଶୀଳତାର ସହିତ ସେ ସ୍ପିଚ୍ ରଖିଥିଲେ। ତାପରେ ବି ଉଦାହରଣ ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ବି ସେ ଆସିଥିଲେ, କେତେ ସୁନ୍ଦର କଥା ମାନେ କହିଯାଇଛନ୍ତି। ଆଜ୍ଞା, ଆମ ଭାରତର ରାଷ୍ଟ୍ରପତି ଯଦି ଏତେ ନମନୀୟ, ଏତେ କମନୀୟ, ଏତେ ଭଦ୍ର, ଏତେ ସୁଶୀଳ ହେଇପାରନ୍ତି, ଆମର କ'ଣ ଆଜ୍ଞା କିଛି ଶିଖିବାର ନାହିଁ? ଆମ ରାଷ୍ଟ୍ରପତି ସିଏ। ମୁଁ ଗୋଟାଏ ଜିନିଷ ଶିଖେ, ଯଦି ଆମେ କାହାକୁ ସମ୍ମାନଟିଏ ଦେବା, ଆମକୁ ସମ୍ମାନଟିଏ ମିଳିବ। ତେଣୁ ବାକି ରହିଲା କଥା, ଆପଣ ଯେଉଁ ମୋତେ କହିଲେ ଆପଣ କ'ଣ ଯାଇପାରିଲେ ନାହିଁ, ମୁଁ ସେଇଠି ଦେଖିଲି ଯଦି ଜଣେ ଭାଇ ତାଙ୍କୁ ନେଇକି ଯାଇଛନ୍ତି, ସେଠି ରାହୁଲ ବାବୁ ତାଙ୍କୁ ଯାଇଛନ୍ତି, ସୁଭାଷ ବାବୁ ଯାଇଛନ୍ତି, ମଣିଷ ଥାଏ ନା, first impression the last impression କଥା ରହିଛି। ତେଣୁ ଯେ ପ୍ରଥମେ ସେ ତାଙ୍କୁ ସୁଯୋଗ ଦେଲେ, ମୁଁ ଆଉ ଉଚିତ ମନେ କଲି ନାହିଁ ଯେ ମୁଁ ଆଉ ତାଙ୍କୁ ଇଣ୍ଟରଫେୟାର କରିକି, ବ୍ରେକ୍ କରିକି ମୁଁ ତାକୁ ଡାକିକି ଗୀତ ବୋଲିବା ପାଇଁ। ମୁଁ କହିଲି ଆଗେ ସେ ପ୍ରଥମେ ନେଇଛନ୍ତି, ତାର ସେ ଗୀତ ବୋଲୁ, ତାଙ୍କର ଯେଉଁଦିନ ସରିଯିବ କି ସିଏ ଯେଉଁଦିନ ଗୀତ କରି ତାଙ୍କର ଏଣ୍ଡ ହେବ, ତାପରେ ଆମେ ତାଙ୍କୁ ଡାକି ସୁଯୋଗ ଦେବୁ ଏବଂ ସେୟା ମଧ୍ୟ ହେଲା। ଦେଖନ୍ତୁ, ଆଜିକୁ 14-15 ଦିନ ମଧ୍ୟ ବିତିଗଲାଣି। ସୁଭାଷ ବାବୁଙ୍କର ସେ ଅନେକ ଗୀତ ଗାଇଛନ୍ତି, ଅଲଗା ଭାଇମାନଙ୍କର ବି ଗାଇଲେ। ଯେତେବେଳେ ଅଲଗା ପ୍ରଡ୍ୟୁସରମାନଙ୍କର ଗାଇଲେ, ଆମେ ତାପରେ ଚିନ୍ତା କଲୁ ଆମେ କି ସସ୍ମିତା ଗୋଟେ ସୁଯୋଗ ଦେବା କି ସେ ଆମର ମଧ୍ୟ ଗାଇବେ। ଆମେ ଡାକିଥିଲୁ, ସେ ଗାଇଲେ।
ନିଶ୍ଚିନ୍ତ ରୂପରେ। କିନ୍ତୁ ଏବେ ଯେଉଁ ଆଜିର ଘଟଣାଟି ଦେଖିଥିବେ ଆପଣ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ବି ବାଇଟ୍ ଦେଇଥିଲେ, ମ୍ୟାଡ଼ାମ୍ ବି ବାଇଟ୍ ଦେଇଥିଲେ, ଆର କ'ଣ ସତ୍ୟ ସତ୍ୟତା ରହିଛି?
ଦେଖନ୍ତୁ, ୟା ଭିତରେ ସତ୍ୟ ସତ୍ୟ ଏପର୍ଯ୍ୟନ୍ତ ମୁଁ ନିଜେ ବି ଫାଇଣ୍ଡ ଆଉଟ୍ କରିପାରୁନି। ମୁଁ ଆପଣଙ୍କୁ ସେଇଠି ଗୋଟିଏ କଥା କହିଥିଲି, ତାଙ୍କର ପ୍ରୋବ୍ଲେମଟା ହେଉଛି ଘର ପାଖରେ। ସିଏ ଯେଉଁ ଆସୁଛନ୍ତି, ଧର ବାଲେଶ୍ୱର ଆସିଲେ, ଗୀତଟିଏ ଗାଇଲେ, ମୋର ଗାଆନ୍ତୁ, ସୁଭାଷ ବାବୁଙ୍କର ଗାଆନ୍ତୁ କି ଯେଉଁ ଭାଇଙ୍କର ବି ଗାଆନ୍ତୁ, ଗୀତଟି ଗାଇଲା ପରେ ତାପରେ ସେ ରହିବାର ତାଙ୍କୁ ଆକ୍ଚୁଆଲି ଅସୁବିଧା ହେଉଥିଲା। ତ ସୁଭାଷ ଭାଇ ତାଙ୍କୁ ନେଇକି ତାଙ୍କ ଘରେ ହୁଏତ ରଖନ୍ତି କି କେଉଁଠି ତାର ବ୍ୟବସ୍ଥା ଟିକେ କରନ୍ତି। ସେଥିରେ ସେ ହାପି ଆକ୍ଚୁଆଲି ନୁହନ୍ତି। ଆମେ ଯାହା ଫିଲ୍ କଲୁ, ଆଉ ମୁଁ ଆଜ୍ଞା ପ୍ରଥମ ଥର ପାଇଁ ତାଙ୍କୁ କାଲି ଭେଟିଲି, ମୁଁ ତାଙ୍କ ପୂର୍ବରୁ ଭେଟି ନାହିଁ। ଯେତେବେଳେ ଆମେ ଅନୁଭବ କଲୁ, ତ ସେ ମୋତେ ସ୍ପଷ୍ଟ କହିଲେ, କ୍ୟାମେରା ସାମନେ କହିଲେ ଯେ ମୋତେ ସମସ୍ତେ ଡାକୁଛନ୍ତି, ସମସ୍ତେ ୟୁଟିଲାଇଜ୍ କରୁଛନ୍ତି, ମୋତେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ମୋ କଥା କେହି ବୁଝୁନାହାନ୍ତି। ଆରେ ପ୍ରୋବ୍ଲେମଟା କ'ଣ? ସେ ସେଇଠି କହିଲେ, ମୋ ଘର କଥା କେହି ବୁଝୁନାହାନ୍ତି। ଯଦି ପ୍ରକୃତରେ ତାଙ୍କ ଘରରେ ସୁବିଧା ହେଇଯାଆନ୍ତା, ସିଏ ତାଙ୍କ ଛୁଆଟିକୁ ଧରି ସେଠି ରୁହନ୍ତେ ଏବଂ ଯେଉଁ ଭାଇମାନେ ଚାହୁଁଛନ୍ତି ଯେ ସେ ସସ୍ମିତା ଟିକେ ଆଗକୁ ବଢ଼ୁ, ଆମେ ସୁଯୋଗ ଦିଅନ୍ତେ, ଦୁଇ ପଇସା ରୋଜଗାର କରନ୍ତେ ଏବଂ ଭଲ ଭାବରେ ସମାଜରେ ନିଜର ପ୍ରତିଷ୍ଠା ଲାଭ କରି, ସଙ୍ଗୀତ ଶିକ୍ଷା ଲାଭ କରି ଗୋଟେ ଗାୟିକାର ମାନ୍ୟତା ପାଆନ୍ତେ। ସେ ଏପର୍ଯ୍ୟନ୍ତ ଗୋଟେ ଗାୟିକାର ମାନ୍ୟତା ପାଇନାହାନ୍ତି ଆଜ୍ଞା, ମୁଁ ସ୍ପଷ୍ଟ ଭାବରେ କହୁଛି। କାହିଁକି ଗୋଟେ ଗାୟକ ଗାୟିକା ହେବା ପାଇଁ ଗୋଟେ ବିଧିବଦ୍ଧ ଶିକ୍ଷା ଲାଭ କରିବା ଦରକାର। ହୁଏତ ଭଗବାନଙ୍କର ଆଶୀର୍ବାଦ ଅଛି, ମାଆଙ୍କର ବିଶେଷ କୃପା, ତୁମେ ଫ୍ରଣ୍ଟକୁ ପଳେଇ ଆସିଛ। ଫ୍ରଣ୍ଟକୁ ଆସିବା ମାନେ ଏଟା ନୁହେଁ ଯେ ମୁଁ ସଙ୍ଗୀତ ଶିକ୍ଷା ଲାଭ କରିବି ନାହିଁ, ମୁଁ ଖାଲି ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗୀତ ଗାଇଦେଲେ ମୁଁ ସିଙ୍ଗର ହେଇଯିବିନି। ହୁଏତ କିଛି ଦିନ ପାଇଁ ସିଙ୍ଗର ହେଇଯିବି, ସବୁଦିନ ପାଇଁ କାମ କରିବାର ଅଛି। ମୁଁ ଏଟା ନ ହଉ ଯେ ଦୁଇ ଚାରିଟା ଗୀତ ଗାଇ ସସ୍ମିତା ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍, ମାନେ ପୁଣି ଘରକୁ ପଳାନ୍ତୁ, ସେମିତି ନ ହଉ। ସସ୍ମିତାଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରାହଉ, ତାଙ୍କର ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରାହଉ, ରହିବାର ବ୍ୟବସ୍ଥା କରାହଉ। ଆମେ ସମସ୍ତେ ଲାଗି ପଡ଼ିବା, ସବୁ କଳାକାରମାନେ ତାଙ୍କୁ ଲାଗି ତାଙ୍କୁ ଗୋଟେ ଭଲ ବାଟ ଦେଖିବା, ବଞ୍ଚିବାର ରାହା ଦେବା।
ସସ୍ମିତା ଭଉଣୀ ଯେଉଁ କଥାଟି କହୁଛନ୍ତି, ଯେଉଁ ରାତି 1ରେ ତାଙ୍କୁ ନେଇକରି ଗୀତ ଆପଣ ଗାଇଛନ୍ତି, କ'ଣ ରାତି 1ରେ ଗୀତ ଗାଇବାଟା ଠିକ୍ ନା ସିଙ୍ଗରମାନେ ରାତି 1ରେ କେବେ ଗୀତ ଗାଆନ୍ତି?
ଦେଖନ୍ତୁ, ସତରେ ଯଦି କହିବାକୁ ଯିବି, ରାତି 1ଟା ବେଳେ ଆକ୍ଚୁଆଲି ସେ ଗୀତ ଗାଇନାହାନ୍ତି। 1ଟା ବେଳକୁ ଆଜ୍ଞା କାମ ସରିକି ଆମେ ପଳେଇ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ଆଉ ବାକି ରହିଲା କଥା, ଆପଣ ଯେଉଁ ପଚାରିଲେ ରାତି 1ଟାରେ କ'ଣ ସିଙ୍ଗର୍ସ ମାନେ ଗୀତ ଗାଆନ୍ତି, ଆଜ୍ଞା ୟେସ୍, ରାତି 2:30 ବେଳେ ବି ସିଙ୍ଗରମାନେ ଗୀତ ଗାଇଛନ୍ତି। ଯଦି ଆପଣ ମୋତେ ପ୍ରଫେସନାଲ୍ ୱେରେ ପଚାରୁଛନ୍ତି, because ଯେହେତୁ ମୁଁ ସଙ୍ଗୀତକୁ ପେସା ଭାବରେ ଗ୍ରହଣ କରିଛି, ମୁଁ ଗୋଟେ ପ୍ରଫେସନାଲ୍ ସିଙ୍ଗର, ମୁଁ ନିଜ କଥା କହୁଛି, ରାତି 2:30 ବେଳେ ଶ୍ରୀରାମ ଷ୍ଟୁଡ଼ିଓ, ଆପଣମାନେ ଜାଣିଥିବେ, ଶାସ୍ତ୍ରୀନଗରରେ ଭାନୁ ଭାଇ ମ୍ୟୁଜିକ୍ ରେକର୍ଡ଼ିଷ୍ଟ ଅଛନ୍ତି, ସେଇ ଷ୍ଟୁଡ଼ିଓରେ ମୁଁ ଏବଂ ମୋ ସହିତ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ମାନେ ବିଷ୍ଣୁ ଭାଇ ଏବଂ ଲିଜେଣ୍ଡ ସିଙ୍ଗର ବିଭୁକିଶୋର ଭାଇ, ଆମେ ତିନି ଜଣ ମିଶିକି ରାତି 2:30 ବେଳେ ଗୀତ ଗାଇଛୁ। କମ୍ପୋଜିସନ୍ କରିଥିଲେ ମିହିର ମହାନ୍ତି ସାର୍। ଆଉ ବାକି ରହିଲା ଏଇ ଯେଉଁ ସମୟ କଥା, ଗୋଟେ କଳାକାର ପ୍ରକୃତରେ ସେ ସମୟକୁ ଅପେକ୍ଷା କରିଥାଏ ଯେଉଁ ସମୟରେ ତାଙ୍କୁ ଅନୁଭବ ହୁଏ ଯେ ଗୀତର ବେଷ୍ଟକୁ ମୁଁ ଦେଇପାରିବି। ସେ ଫିଲ୍ ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗର ଭିତରେ ନ ଆସେ, ସେ ଗୀତ ହିଁ ଗାଏ ନା। ଆଉ ମୁଁ ବି ବହୁତ ଜିନିଷ ଶୁଣିଛି ଆଗରୁ, ବମ୍ବେରେ ତ ଆପଣ ଯଦି ଯିବେ, ସେଠି ତ ବୋଧେ ରାତି 12ଟା ପରେ ହିଁ ମ୍ୟାକ୍ସିମମ୍ ରେକର୍ଡ଼ିଂ କରନ୍ତି ଯେଉଁମାନେ ପ୍ରଫେସନାଲ୍ ଆର୍ଟିଷ୍ଟ ଅଛନ୍ତି।
ରାତି 1ରେ କ'ଣ ପୁଅମାନେ ଗୀତ ଗାଇପାରିବେ ନା ଝିଅମାନେ ବି ଗୀତ ଗାଇପାରିବେ?
ମୁଁ କହିଲି ଆଜ୍ଞା, ମୁଁ ଖାଲି ପୁଅ ଝିଅ କଥା କହୁନାହିଁ, ମୁଁ ଆର୍ଟିଷ୍ଟ କଥା କହୁଛି। ଆର୍ଟିଷ୍ଟ ମାନେ ସେଇଆ, ଯେତେବେଳେ ତାଙ୍କୁ ଫିଲ୍ ହେବ ଯେ ପ୍ରକୃତରେ ଏଇ ସମୟରେ ମୋ ପାଇଁ ମାନେ ମୁଁ ବେଷ୍ଟ ମୋର ଦେଇପାରିବି, ଆସି ଗୀତ ଗାଆନ୍ତି ଆଜ୍ଞା। କାରଣ ମୁଁ ନିଜେ ବି ଗାଇଛି ଏବଂ ମୁଁ ଭଲ ଭାବରେ ଜାଣିଛି, ଯେଉଁମାନେ ପ୍ରଫେସନାଲ୍ ଆର୍ଟିଷ୍ଟ, ସମୟରେ ତାଙ୍କର କିଛି ପାବନ୍ଦି ନଥାଏ। ତାଙ୍କୁ ଯେତେବେଳେ ଭଲ ହୁଏ, ଯେତେବେଳେ ମୁଡ୍ ହୁଏ, ସେ ଗାଆନ୍ତି। ହଁ, ବାକି ରହିଲା କଥା ଆମର ଯେଉଁ ସମୟ ଜ୍ଞାନ, ଆମେ ନର୍ମାଲି ସବୁ ସେଇ ଟାଇମ୍ ଭିତରେ ଆମେ ସବୁ ରାତି ହେଲେ ଲୋକ ଶୋଇବାକୁ ଯିବେ, ସତ କଥା। କିନ୍ତୁ ଏ କଳାକାର ଟିକେ ସମ୍ପୂର୍ଣ୍ଣ ଭିନ୍ନ, ଯେଉଁମାନେ ପ୍ରଫେସନାଲ୍ ଆର୍ଟିଷ୍ଟ, ସଙ୍ଗୀତ ପୁରା ସମ୍ପୂର୍ଣ୍ଣ ଭାବରେ ହେଉଛି ମୁଡ଼ର ଜିନିଷ। ଯଦି ମୁଡ଼୍ ନାହିଁ, ଗୀତ ଭଲ ହେବ ନାହିଁ। ମୁଡ଼ର ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼େ, ଯେତେବେଳେ ମୁଡ଼୍ ହୁଏ ଆମେ ଗୀତ କରୁ।
ନିଶ୍ଚିନ୍ତ ରୂପରେ ଇଏ ଥିଲା ଆପଣଙ୍କ ପାଖରେ ପୁରା ସତ୍ୟାସତ୍ୟର ଘଟଣା। ସରୋଜ ବାବୁ ଯାହା କହୁଥିଲେ ଆପଣ ତ ଶୁଣିଲେ, ଏବେ ବିଚାର ଆପଣଙ୍କର। ରହିଲି, ନମସ୍କାର।